ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଓ ନବକଳେବର ସମୟରେ ହୋଇଥିବା ବ୍ରହ୍ମ ବିଭ୍ରାଟର ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଗଠନ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମନ୍ତ୍ରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିବା କହିଛନ୍ତି ସଂଗଠନର କର୍ମକର୍ତ୍ତା। ଗତକାଲିଠାରୁ ଏହି ସଂଗଠନ ପୁରୀରୁ ପଦଯାତ୍ରା ଆରମ୍ଭ କରି ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ଶିଶୁ ଭବନ ଛକ ପାଖରେ ଅଟକାଇଥିଲା ପୋଲିସ। ପରେ ପରେ ଆଇନ ମନ୍ତ୍ରୀଙ୍କ ସହିତ ସେମାନଙ୍କର ହୋଇଥିଲା ଆଲୋଚନା। ରତ୍ନଭଣ୍ଡାରରେ ଥିବା ସବୁ ଅଳଙ୍କାରର ଯାଞ୍ଚ ସହିତ ଶ୍ରୀମନ୍ଦିର ରୀତିନୀତି ଯେମିତି ଠିକ୍ ଭାବେ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ଦାବି କରିଛି ସଂଗଠନ। ତେବେ ଏ ସମ୍ପର୍କରେ ଆଇନ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଶ୍ରୀଜଗନ୍ନାଥଙ୍କ କଥା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଖା ନଦେବା ଏବଂ ଆମର ଯେଉଁ ପଦଯାତ୍ରାରେ ଆସିଲୁ ସେ ଦାବିପତ୍ରକୁ ଗ୍ରହଣ ନ କରିବା ଏବଂ ମୁଖ୍ୟମନ୍ତ୍ରୀ ନିଜେ ନ ଦେଖାବା ନିହାତି ଦୁର୍ଭାଗ୍ୟଜନକ। ତେଣୁ ଆଜି ଗଣତାନ୍ତ୍ରିକ ପ୍ରକ୍ରିୟାର ହତ୍ୟା ହେଇଛି ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେଉଁ ଧାର୍ମିକ ଭାବନା ତା ଉପରେ ଆଘାତ ପହଞ୍ଚିଛି। ବ୍ରହ୍ମ ବିଭ୍ରାଟ ରିପୋର୍ଟ କେବେ ସାର୍ବଜନୀନ ହେବ ତାର ଉତ୍ତର ଲ ମିନିଷ୍ଟରଙ୍କ ପାଖରେ ନାହିଁ। ସୁପ୍ରିମକୋର୍ଟରେ କ'ଣ ପକ୍ଷ ରଖିବେ ସରକାର ତାର ଉତ୍ତର ଲ ମିନିଷ୍ଟରଙ୍କ ପାଖରେ ନାହିଁ।